ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher. ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି, ଶିକ୍ଷା କାହାକୁ କୁହାଯାଏ ଏବଂ କେତେ ପ୍ରକାରର ଶିକ୍ଷା ଅଛି। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖାଇବାରେ ନିଶ୍ଚୟ ସାହାଯ୍ୟ କରିବ। ମନୁଷ୍ୟ ହେଉଛି ଅମୂଲ୍ୟ ରତ୍ନ ଗୁଡ଼ିକରେ ଭରା ଏକ ଖଣି। ଶିକ୍ଷା ହିଁ କେବଳ ଏକମାତ୍ର ଉପାୟ ଯିଏକି ତନ୍ମଧ୍ୟରେ ଲୁକାୟିତ ହୋଇ ରହିଥିବା ଗୁଣାବଳୀ ଗୁଡ଼ିକୁ, କ୍ଷମତା ଗୁଡ଼ିକୁ ଆବିଷ୍କାର କରିଥାଏ। ଯେମିତି ଗୋଟିଏ ଖଣି ଭିତରେ ବିଭିନ୍ନ ପ୍ରକାର ପଦାର୍ଥ ଲୁକାୟିତ ଅବସ୍ଥାରେ ଥାଏ ଏବଂ ତାକୁ ଧୀରେ ଧୀରେ ଆବିଷ୍କାର କରାଯାଏ, ଠିକ୍ ସେମିତି ମଣିଷ ହେଉଛି, ପ୍ରତ୍ୟେକ ମଣିଷ ଗୋଟିଏ ଖଣୁ ସଦୃଶ। ମଣିଷ ଭିତରେ ବହୁତ ପ୍ରକାରର କ୍ଷମତା ସବୁ ଲୁକାୟିତ ଅବସ୍ଥାରେ ଥାଏ। ତାକୁ ବାହାର କରିବା ପାଇଁ ଗୋଟିଏ ଏକମାତ୍ର ଉପାୟ, ସିଏ ହେଉଛି ଶିକ୍ଷା। ଶିକ୍ଷା ଆମକୁ ଜୀବନ ସାରା ମିଳିଥାଏ। ପ୍ରତ୍ୟେକ ଜୀବଜଗତ ଠାରୁ ଆମକୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଛୋଟିଆ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସମସ୍ତ ଜୀବଜଗତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ନା କିଛି ଶିଖିଥାନ୍ତି। ତନ୍ମଧ୍ୟରୁ ତିନି ପ୍ରକାରର ଶିକ୍ଷା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ପ୍ରଥମଟି ଶାରୀରିକ ଶିକ୍ଷା, ଯାହା ଆମ ପରିବାର ଭିତରେ ଆମକୁ ମିଳିଥାଏ। ଆମକୁ ବାବା ମାମା, ଯିଏକି ଆମର ପ୍ରଥମ ଗୁରୁ, ସେ ଆମକୁ ଶିଖାଇଥାନ୍ତି କିଭଳି ଭାବରେ ପୋଷାକ ପରିଧାନ କରିବା, କିଭଳି ଭାବରେ ଅନ୍ୟମାନଙ୍କୁ ବ୍ୟବହାର ଦେଖାଇବା, ଆମକୁ ସେ ଶିଖାଇଥାନ୍ତି। ଘରର ପ୍ରତ୍ୟେକ ବୟସ୍କ ବ୍ୟକ୍ତି ବା ଗୁରୁଜନମାନେ ଆମକୁ ଶିକ୍ଷା ଶିଖାଇଥାନ୍ତି, ଯାହା ଆମେ ଶାରୀରିକ ଶିକ୍ଷା ଭାବରେ ଆମେ ତାକୁ ମାନି ଆମ ଜୀବନ ସହିତ ତାକୁ ଲଗାଇଥାନ୍ତି କାର୍ଯ୍ୟରେ। ଦ୍ୱିତୀୟରେ ହେଉଛି ସାମାଜିକ ଶିକ୍ଷା, ଯାହାକି ଆମକୁ ସ୍କୁଲରେ ଏବଂ କଲେଜରେ ମିଳିଥାଏ। ଆମେ ସ୍କୁଲରେ ଯାଆନ୍ତି, ବିଭିନ୍ନ ପ୍ରକାରର ସବଜେକ୍ଟସ୍ ପଢ଼ନ୍ତି, ଦେଶ ବିଦେଶର କଥା ଜାଣନ୍ତି ଏବଂ ଆମେ ତାକୁ ସାମାଜିକ କାର୍ଯ୍ୟକଳାପରେ ଆମେ ତାକୁ ବିନିଯୋଗ କରନ୍ତି। ତଥାପି ଆପଣ ଦେଖିଥିବେ, ଜାଣିଥିବେ, କେହି କେହି ପ୍ୟାରେଣ୍ଟସ୍ ଯାହାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ବହୁତ ବଡ଼ ବଡ଼ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ବଡ଼ ସ୍କୁଲରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ନ୍ତି, ଘୋଡ଼ା ଚଢ଼ା ଶିଖନ୍ତି, ପହଁରା ଶିଖନ୍ତି, ତାଙ୍କୁ ପ୍ରାଇଭେଟ୍ ଟ୍ୟୁସନ୍ ଦିଆଯାଏ, ଟିଚରମାନେ ଘରକୁ ଆସିକି ପାଠ ପଢ଼ାନ୍ତି। ଇଭିନ୍ ସେ ପିଲା କ୍ଲାସ୍ରେ ଟପର୍ ହୁଏ, ବେଷ୍ଟ ହୁଏ, 99, 98 ଏଇଭଳି ପରସେଣ୍ଟେଜ୍ ସବୁ ରଖେ। ତଥାପି ପିତାମାତା ସେ ପିଲାମାନଙ୍କ ସହିତ କଥା ହେବାକୁ ବେଳେବେଳେ ଡରନ୍ତି। ମୁଁ ପ୍ରତ୍ୟେକ ପିଲାଙ୍କ କଥା କହୁନାହିଁ, ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ବାପା ମାମାଙ୍କ କଥା ମାନନ୍ତି ନାହିଁ, ସେମାନଙ୍କ ମନ ଇଚ୍ଛା କାର୍ଯ୍ୟ ସେମାନେ କରିଯାଆନ୍ତି। କାହିଁକି? ସବୁ ପ୍ରକାର ତ ଶିକ୍ଷା ତାଙ୍କୁ ଦିଆଗଲା, ସ୍କୁଲରେ ପାଠ ପଢ଼ିଲେ, ଘୋଡ଼ା ଚଢ଼ିବା ଶିଖିଲେ, 99% ମାର୍କ ରଖିଲେ, ତଥାପି କ'ଣ ଅଭାବ ରହିଗଲା ଯେଉଁଟାକି ତାଙ୍କୁ ଗୋଟିଏ ଖରାପ ରାସ୍ତାକୁ ନେଇଯାଉଛି? ବାବା ମାନେ ଡରୁଛନ୍ତି କଥା ହେବା ପାଇଁ। ଇଭିନ୍ ବହୁତ ପିଲାମାନେ ଅଛନ୍ତି, ବାବା ମାଆଙ୍କୁ ଛାଡ଼ିକି ସେମାନେ ଚାଲି ଯାଉଛନ୍ତି। କ'ଣ ଅଭାବ ଥିଲା? ନ ଖାଇ ନ ପିଇ ତାଙ୍କୁ କ'ଣ ଏଭଳି ଭାବରେ ତାଙ୍କର କେୟାର ନେଇଥିଲେ ଏଇ ଦିନ ଦେଖିବା ପାଇଁ? ତାହେଲେ ସେ ଶିକ୍ଷାଟା କ'ଣ? ସେ ଶିକ୍ଷା ହେଉଛି 3 ନମ୍ବରରେ ଆଧ୍ୟାତ୍ମିକ ଶିକ୍ଷା, ଯାହା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆଉ ସେ ଆଧ୍ୟାତ୍ମିକ ଶିକ୍ଷା ଛୋଟବେଳୁ ଦେବା ଆରମ୍ଭ କରିବା ଅତ୍ୟଧିକ ବାଞ୍ଛନୀୟ ବା ପ୍ରଭାବଶାଳୀ ହୋଇଥାଏ। କାରଣ ଯଦି ଛୋଟବେଳରେ ଗୋଟେ ଆପଣ ଦେଖିଥିବେ, କୁମ୍ଭାରଟିଏ ମାଟି ଗଢ଼ୁଛି, ଗୋଟେ ମାଟିରେ ମାଠିଆ ତିଆରି କରୁଛି କିମ୍ବା ହାଣ୍ଡି ଗଢ଼ୁଛି, ସେଇ ଅବସ୍ଥାରେ ସେ ତାକୁ ଯେମିତି ରୂପରଙ୍ଗ ଦେବା ପାଇଁ ଚାହିଁବ, ଯେଭଳି ସେପ୍ର କରିବା ପାଇଁ ଚାହିଁବ, ସେ କରିପାରିବ। ଆଉ ଥରେ ଯଦି ସେ ହାଣ୍ଡିଟି ପୋଡ଼ା ହେଇଗଲା, ଟାଣ ହେଇଗଲା, ତାପରେ ତାକୁ ଆଉ କିଛି ବି କରିହେବନି, ଭାଙ୍ଗିଯିବ ପଛେ କିଛି କରିହେବନି। ଠିକ୍ ସେମିତି ନିଜ ପରିବାର ଭିତରେ ଆମର ପିଲାମାନେ ଯେଉଁ ଅଛନ୍ତି, ତାଙ୍କୁ ଛୋଟ ଅବସ୍ଥାରେ ତାଙ୍କୁ ଏଇ ଶିକ୍ଷା ଦେବା ଦରକାର। ଆଉ ଥରେ ସେମାନେ ୟୁଥ୍ ହେଇଗଲେ, 15 ବର୍ଷରୁ ଅଧିକା ହେଇଗଲେ, ତାଙ୍କୁ ଶିଖେଇବା ବହୁତ କଷ୍ଟ ହେଇଯିବ। ଆଉ ସେମାନେ ଯାହା ଶିଖିଥିବେ 15 ବର୍ଷ ଭିତରେ, ସେଇ 15 ବର୍ଷର ଏକ୍ସପିରିଏନ୍ସକୁ ନେଇକି ସେମାନେ ଜୀବନ ସାରା ଆଗକୁ ଯିବେ। ହଁ, ବେଳେବେଳେ ପରିବର୍ତ୍ତନ ହେବେ, କିନ୍ତୁ ସେ ସେତେଟା ପ୍ରଭାବ ଦେଖାଇବ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଘରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ, ଭଗବାନଙ୍କ ପ୍ରତି ଡର ରଖାଇବା ଶିଖନ୍ତୁ। ଆଉ ଯେଉଁ ପିଲା ଭଗବାନଙ୍କୁ ଡରୁନି, ଭଗବାନଙ୍କର ନୁହେଁ, ସେ ବାପା ମାଆଙ୍କର ନୁହେଁ। ଆଉ ଯିଏ ବାପା ମାଆଙ୍କର ନୁହେଁ, ସେ କାହାର ନୁହେଁ, ମନେ ରଖିଥିବେ। ଆପଣମାନେ ସମସ୍ତେ ଜାଣନ୍ତି, ଜନ୍ମଦାତା ମାତା ପିତା ତ କୁକୁର ପିଲା ଓ ଗଧ ଛୁଆକୁ ବି ମିଳିଯାଆନ୍ତି, ହେଲେ ସଂସ୍କାରଦାତା ମାତା ପିତା କୌଣସି ଭାଗ୍ୟବାନ ପିଲାକୁ ହିଁ ମିଳିଥାଏ। ସେଇ ପୁତ୍ରମାନେ ବା ଝିଅମାନେ ଭାଗ୍ୟଶାଳୀ ଅଟନ୍ତି, ଯେଉଁମାନଙ୍କୁ ପିଲାବେଳେ ମାତା ପିତା ସେମାନଙ୍କର ଆଙ୍ଗୁଠି ଧରି କେବଳ ଚାଲିବା ଶିଖାଇ ନଥାନ୍ତି, ବରଂ ଆଧ୍ୟାତ୍ମିକ ଶିକ୍ଷାରେ ତାକୁ ଶିକ୍ଷିତ କରାଇଥାନ୍ତି, ଭଗବାନଙ୍କ ପ୍ରତି ଡର ରଖିବା ଶିଖାଇଥାନ୍ତି ଏବଂ ଜୀବନର ଶାରୀରିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା, ଯାହା ଆମ ଆତ୍ମା ପାଇଁ ନିହାତି ଜରୁରୀ, ସେ ମଧ୍ୟ ଶିଖାଇଥାନ୍ତି। ନିଜ ପିଲାମାନଙ୍କୁ କେବଳ କାନ୍ଧ ଓ କୋଳରେ ବସାନ୍ତୁ ନାହିଁ, ବରଂ ସେମାନଙ୍କୁ ସଂସ୍କାରର ପାଠଶାଳାରେ, ଆଧ୍ୟାତ୍ମିକ ଶିକ୍ଷାରେ ସେମାନଙ୍କୁ ଶିକ୍ଷିତ କରନ୍ତୁ। ନମସ୍କାର।